ଏହା ବାଧ୍ୟତାମୂଳକ।
ଢେଙ୍କାନାଳ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଓଡିଆ ପକ୍ଷ ପାଳନ ଅବସରରେ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନମାନଙ୍କରେ ଓଡିଆ ନାମଫଳକ ପ୍ରଦର୍ଶନ।
ଏହାର ଉଲ୍ଲଂଘନ କଲେ ମୋକଦ୍ଦମା ରୁଜୁ ସହ ଜରିମାନା ଭଳି
ଗତ 4 ତାରିଖରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ ଉପ-ଜିଲ୍ଲାପାଳଙ୍କ ଦ୍ୱାରା ସଚେତନତା ରଥ ଓ ଏକ ପଦଯାତ୍ରାର ଉଦ୍ଘାଟନ କରାଯାଇଥିଲା ଏବଂ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଓଡିଆ ପକ୍ଷ ପାଳନ ଅବସରରେ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନମାନଙ୍କରେ ଓଡିଆ ନାମଫଳକ ପ୍ରଦର୍ଶନ ନିମନ୍ତେ ସଚେତନତା ପଦଯାତ୍ରା ଜିଲ୍ଲାପାଳ କାର୍ଯ୍ୟାଳୟ ଢେଙ୍କାନାଳରୁ ବାହାରି ଗଣେଶ ବଜାର, ମହାବୀର ବଜାର, ଲକ୍ଷ୍ମୀ ବଜାର ଓ ଜବାହର ଚୌକ ବଜାର ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା।
ସେମାନେ ଯଥାଶୀଘ୍ର ନିଜ ଦୋକାନ ବା ପ୍ରତିଷ୍ଠାନର ନାମଫଳକକୁ ଓଡ଼ିଆରେ ସ୍ପଷ୍ଟ ଭାବେ ଲେଖିବାକୁ ଅନୁରୋଧ। ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ
ଏହି ପଦଯାତ୍ରା ସମୟରେ ଡାକବାଦ୍ୟ ଯନ୍ତ୍ର ମାଧ୍ୟମରେ ଶିଳ୍ପ ଅନୁଷ୍ଠାନ ଓ ବାଣିଜ୍ୟ କାର୍ଯ୍ୟାଳୟରେ ଓଡିଆ ନାମଫଳକ ଲଗାଇବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା।
ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ସ୍ପଷ୍ଟ ସହ ଜରିମାନା ଭଳି ଦଣ୍ଡବିଧାନ ରହିଛି।
ଉକ୍ତ ପଦଯାତ୍ରାରେ ସୁକାନ୍ତ ଚନ୍ଦ୍ର ବେଉରା, ନିର୍ବାହୀ ଅଧିକାରୀ, ଢେଙ୍କାନାଳ ପୌରପାଳିକା, ମୋନାଲିସା ନାୟକ, ପ୍ରଭାଗୀୟ ଶ୍ରମ ଆୟୁକ୍ତ, ଢେଙ୍କାନାଳ, ତପନ କୁମାର ସୁତାର, ଜିଲ୍ଲା ଶ୍ରମ ଅଧିକାରୀ କଲ୍ୟାଣ, ଢେଙ୍କାନାଳ, ରଶ୍ମିତା ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ପ୍ରବର୍ତ୍ତନ, ଢେଙ୍କାନାଳ, ସଂଗ୍ରାମ ଦଳାଇ ଓ ଶ୍ରୀମତୀ ବୈଜୟନ୍ତୀ ମାଳା ମଲ୍ଲିକ, ସହାୟକ ଶ୍ରମ ଅଧିକାରୀ ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଥିଲେ।
ଓଡ଼ିଆ ଭାଷାର ପ୍ରଚାର ସହ ଓଡ଼ିଆ ଅସ୍ମିତାର ପ୍ରସାର ଆମର ସଂକଳ୍ପ। ଆସନ୍ତୁ ମିଳିମିଶି ଆମ ମାତୃଭାଷା ଓଡ଼ିଆକୁ ସମୃଦ୍ଧ କରିବା। ଏହା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ମୋକଦ୍ଦମା ରୁଜୁ ସହ ଜରିମାନା ଭଳି
ତତ୍ସହିତ ଚାମ୍ବର ଅଫ୍ କମର୍ସର ସଭାପତି, ନିର୍ମାଣ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତା ଏବଂ ନିର୍ମାଣ ଶ୍ରମିକମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।